ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ଚଳିତ ବର୍ଷରେ ଯେଉଁ ଦଶମ କ୍ଲାସ୍ର ଯେଉଁ ଏକ୍ଜାମ୍ ଦେବେ, ତାହା ବର୍ତ୍ତମାନ ଆସିଯାଇଛି। ତାହାର ଡିଟେଲ୍ସ ଏହା ମୁଁ କହିବି ଆପଣଙ୍କୁ। ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲେଖା ହୋଇଛି, ଧରିତ୍ରୀ ନ୍ୟୁଜ୍ ତରଫରୁ ଏହା ଆସିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫେବୃଆରୀ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ଲେଖା ହୋଇଛି, ଦେଖନ୍ତୁ, 18 ଡିସେମ୍ବର 2019 8ଟା 10 ଏଏମ୍ରେ ଏହା ଅପଡ଼େଟ୍ ଆସିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଦେଖନ୍ତୁ, ଫେବୃଆରୀ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ହେବ। ତେବେ ପରୀକ୍ଷା ନେଇ ବୋର୍ଡ଼ କର୍ତ୍ତୃପକ୍ଷ ବିଧିବଦ୍ଧ ସୂଚନା ଦେବେ ବୋଲି ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ସେ କହିଛନ୍ତି ଯେ ପ୍ରତିବର୍ଷ ସାଧାରଣତଃ ସମୟରେ ଫେବୃଆରୀ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ହେଉଥାଏ। ଏଥର ମଧ୍ୟ ସେହି ଗୋଟିଏ ସମୟରେ ହେବ ବୋଲି ତାହା କୁହାଯାଉଛି। ତେବେ ଗତଥର ଯେଉଁ ପରୀକ୍ଷା କେନ୍ଦ୍ରରେ ସମସ୍ୟା ଥିଲା, ତାକୁ ତର୍ଜମା କରାଯାଉଛି। ଆବଶ୍ୟକ ପଡ଼ିଲେ ପାଖ ସ୍କୁଲରେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଏଥର ମାଟ୍ରିକ ପରୀକ୍ଷା କପି କରିବା ସହଜ ହେବନି, କାରଣ କପି ରୋକିବା ଲାଗି ବିଭାଗ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିବେ। ତ ମୁଁ ଆପଣଙ୍କୁ କହିବି, ଯେଉଁମାନେ ନୂଆ ଏ ଚଳିତ ବର୍ଷ ଯେଉଁ ଏକ୍ଜାମ୍ ଦେବେ, ଆଉ କପି ହେଇପାରିବନି, ନୂଆ ନୂଆ ପଦକ୍ଷେପ ନିଆଯାଉଛି, ତାହା ଏହା କୁହାଯାଉଛି। ଏଣିକି ପରୀକ୍ଷା ଖାତାରେ ସିକ୍ୟୁରିଟି କୋଡ଼୍ ରହିବ। ଏହି ସିକ୍ୟୁରିଟି କୋଡ଼୍କୁ ଖାଲି ଆଖିରେ କେହି ଦେଖିପାରିବେ ନାହିଁ। ତ ଆପଣ ଦେଖିପାରୁଥିବେ ଏଠାରେ କୁହାଯାଉଛି, ଆପଣ ଦେଖିପାରୁଥିବେ ଏଠାରେ, ଏଣିକି ପରୀକ୍ଷା ଖାତାରେ ସିକ୍ୟୁରିଟି କୋଡ଼୍ ରହିବ ଏବଂ ସିକ୍ୟୁରିଟି କୋଡ଼୍କୁ ଖାଲି ଆଖିରେ ଆପଣମାନେ ମଧ୍ୟ ଦେଖିପାରିବେ ନାହିଁ। ମାନେ ଆପଣମାନେ ଯଦି ପରୀକ୍ଷା ଦେଉଛନ୍ତି, ତ ଆପଣ ମାନେ ମଧ୍ୟ ଏହା ଦେଖିପାରିବେ ନାହିଁ। ଏଥିସହ ସମସ୍ତ ପରୀକ୍ଷା ପ୍ରଶ୍ନପତ୍ରକୁ ଡିଜିଟାଲ ଲକ୍ କରାଯିବ ବୋଲି ଜଣାପଡ଼ୁଛି। ଆପଣ ଏଠି ଦେଖ, ବହୁତ ଗୋଟେ ବଡ଼ ଅପଡ଼େଟ୍। ଆପଣ ଦେଖନ୍ତୁ, ଡିଜିଟାଲ ଲକ୍ କରାଯିବ ବୋଲି ଜଣାପଡ଼ୁଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କେହି ପରୀକ୍ଷା ପ୍ରଶ୍ନପତ୍ର ଖୋଲି ପାରିବେ ନାହିଁ। ତ ବୋର୍ଡ଼ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଚଳିତ ବର୍ଷରେ ଯେଉଁମାନେ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବେ, ତାଙ୍କ ପାଇଁ ଗୋଟେ ବଡ଼ ଖବର ଏହା। ଡିଜିଟାଲ ଲକ୍ କରାଯିବ, ଆପଣ ଦେଖିପାରୁଥିବେ, ଏବଂ ସିକ୍ୟୁରିଟି କୋଡ଼୍ ରହିବ, ଆପଣମାନେ ଦେଖିପାରିବେନି। ପ୍ରତିବର୍ଷ ଯେଉଁ ସମୟରେ ଏକ୍ଜାମ୍ ହୋଇଥାଏ, ସେଇ ସମୟରେ ଏକ୍ଜାମ୍ ହେବ ବୋଲି ଏହା କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବଡ଼ ଖବର, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ ଚଳିତ ବର୍ଷରେ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର ଗୋଟେ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫେବୃଆରୀ ତୃତୀୟ ସପ୍ତାହରେ ମାଟ୍ରିକ ପରୀକ୍ଷା ହେବ। ତାହେଲେ ଆପଣ ବର୍ତ୍ତମାନରୁ ପ୍ରିପେୟାର ହେଇଯାଆନ୍ତୁ ମାଟ୍ରିକ ପରୀକ୍ଷା ଦେବା ପାଇଁ। ତ ଫ୍ରେଣ୍ଡସ୍, ନମସ୍କାର।